ମର୍ଣ୍ଣିଂ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆପଣ ସମସ୍ତେ କ'ଣ କରୁଛନ୍ତି? ଆମର ତ ସକାଳୁ ସବୁ କାମ ସରିଗଲାଣି, ବଟ୍ ଗୋଟେ ଶାଢ଼ୀ ପିନ୍ଧିଲେ। ଆକ୍ଚୁଆଲି ଏଇଟା ମୋର ଘରକୁ ଯାଇଥିଲି, ବୋଉ ଦେଇଥିଲା, କହିଲା ନେଇଯା, ଏଇଟା ନୂଆ କଟନ୍ ଶାଢ଼ୀ ଅଛି ତ ପିନ୍ଧିବୁ। ଆଉ ମୁଁ ଶାଢ଼ୀ ଫାଢ଼ୀ ବେଶୀ ପିନ୍ଧେନି ନା, ଟିକେ ମାନେ ପିନ୍ଧିକି ଥରେ ଦୁଇଥର ପିନ୍ଧିଦେଲେ ଦେଇଦିଏ, ମୋ ବୋଉକୁ ଦେଇଦିଏ, ନହେଲେ ଯାହାକୁ ହେଲେ ବି ଦେଇଦିଏ। ତ ସେଥିପାଇଁ ମୁଁ ଆଜି ପିନ୍ଧି ଦେଇଛି। ମୁଁ କହିଲି ଥରେ ଦୁଇଥର ପିନ୍ଧିଦିଏ, ଯେହେତୁ ଏତେ ମାନେ କପଡ଼ାଟା ବହୁତ ହି ପୁରା ପିଓର କଟନ୍ ଅଛି, ସଫ୍ଟ ଲାଗୁଛି, କିନ୍ତୁ ମୋତେ ଏତେ ଭଲ ଲାଗୁନି, ପ୍ରିଣ୍ଟଟା ଏତେ ସୁନ୍ଦର ଲାଗୁନି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ହଁ, ଥରେ ଦୁଇଥର ପିନ୍ଧିବା କଥା, ଚଳେଇଦେବା କଥା। ସେମିତିରେ ବି ମୁଁ ବହୁତ ଚୁଜି, ମୋ ଡ୍ରେସ୍, ଶାଢ଼ୀ, ମୋର ଜୁଏଲାରୀ, ଏଥିରେ ମୁଁ ବହୁତ ମାନେ ଚୁଜି, ବହୁତ ବାଛି ବାଛିକି ନିଏ। ଆଉ ମୋ ପସନ୍ଦ ବି ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସେ, ସେଇଟା ମୋତେ ବହୁତ ଭଲ ଲାଗେ ଯେ ଯାହା ହଉ ମୋର ଭଲ ପସନ୍ଦ। ଆଉ ସକାଳୁ ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ସ୍କୁଲ ନାହିଁ ଝିଅର, ଆଉ ହଜବେଣ୍ଡଙ୍କର ଆଜି ଲେଟ୍ରେ ଡ୍ୟୁଟି ଅଛି, ସେଥିପାଇଁ ଲେଟ୍ରେ ଉଠିଲି, ସବୁ କାମ ଲେଟ୍ରେ ସରିଲା। ଝିଅ ଏବେ ଗାଧେଇକି ଆସିଲା, ତା ବାବା ଆଜି ତାକୁ ସାମ୍ପୁ କରିଦେଉଛନ୍ତି। ସେ ମୋ ହାତରେ ଜମା ସାମ୍ପୁ କରେଇବନି, ମାନେ ଦେଖେଇବନି, ଭଗଲ ଚଗଲ ହେବ। ସେଥିପାଇଁ ତା ବାବା ଯେଉଁଦିନ ଥିବେ ସେଇଦିନ ମୁଁ ତାଙ୍କୁ କୁହେ ସାମ୍ପୁ କରିବା ପାଇଁ, ତ ତାକୁ ସାମ୍ପୁ କରିଦେଉଛନ୍ତି। ସକାଳୁ କେହି କିଛି ଖାଇନୁ, ଚାହା ଟିକେ ଟିକେ ପିଇଥିଲୁ। ଘର ଝାଡ଼ୁ ପୋଛା ମୁଁ ମାନେ ଝାଡ଼ୁ ମାରିଦେଲି, ଯେହେତୁ ଲେଟ୍ରେ ଥିଲା। ମୁଁ ଏଠି ଝାଡ଼ୁ ମାରିକି ଗାଧେଇ ପାଧେଇକି ଠାକୁର ପୂଜା, ଝିଅର କାମ କରୁ କରୁ ଆଜି ତା ବାବା ପୋଛା ମାରିଦେଇଛନ୍ତି। ମୁଁ କହିଲି ଥାଉ, ନିଜ ତରଫରୁ କହିଲେ କି ମୁଁ କରିଦେଉଛି ପୋଛା, କରିଦେଇଛନ୍ତି। ତାପରେ ମେସିନ୍ରେ ଆଜି ସବୁ ଲୁଗାପଟା ପଡ଼ିବ, କାଲି ପଡ଼ିନଥିଲା, ଆଜି ସବୁ ପକେଇବି। ଆଉ ମୋର ଫ୍ରେଣ୍ଡ ଜଣେ କଲ୍ କରିଥିଲେ, କହୁଥିଲେ ଟିକେ କ୍ୟାଣ୍ଟିନ୍ ଯିବା, କ'ଣ ସାମାନ ପତ୍ର ଆଣିବା ପାଇଁ। ମୁଁ କହିଲି ହଉ, ମୁଁ କାମ ତ ସରିନି, କାମ ସରୁ ଯିବା। ମୁଁ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। କାଲି ତ ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନ୍ ଗୁଡ଼ା ଦେଖେଇ ପାରିଲିନି, କାରଣ କାମରେ। ତାପରେ ଆଫ୍ଟରନୁନ୍ ଟାଇମ୍ରେ ମୁଭି ଦେଖିବା ପାଇଁ ପଳେଇଲି, ଆସିଲା ବେଳକୁ ଏତେ ଥଣ୍ଡାରେ ଥକିଗଲି, ଆଉ ଦେଖିବା ପାଇଁ ସମୟ ପାରିଲିନି। ଆଜି ଦେଖେଇବି, ମୋର କାମ ସରୁ, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଜି ସନ୍ଧ୍ୟା ହେଲେ ବି ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖିବେ ବହୁତ ସୁନ୍ଦର ସୁନ୍ଦର ବ୍ଲାଉଜ୍ର ଡିଜାଇନ୍। ତାହେଲେ ଆଉ ଫୁଲ ଗଛ ଆଣିବି ବୋଲି ଜମାରୁ ସମୟ ହେଉନି। ସଣ୍ଡେଟା ଏତେ ମାନେ ଭିଡ଼ରେ ପଳେଇଲା, ସକାଳ ସାରା କାମ, ଆଫ୍ଟରନୁନ୍ରୁ ଇଭିନିଂ ନାଇଟ୍ରେ ସବୁ ମାନେ ସମସ୍ତେ ମୋ ଭାଇ ଭଉଣୀମାନେ ପଳେଇ ଆସିଥିଲେ, ନଣନ୍ଦେଇ ପଳେଇ ଆସିଥିଲେ, ତାଙ୍କରି ସେବା କରୁ କରୁ ମାନେ ସଣ୍ଡେଟା ପଳେଇଲା। ଆଉ ଫୁଲ ଗଛ ଆଉ ବେଶୀ ଆଣିପାରିଲିନୁ। ପୁଣି କେଉଁଦିନ ଟାଇମ୍ ହେଲେ ଯାଇକି ଆଉ ଫୁଲ ଗଛ ଆଣିବୁ, ଲଗେଇବୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, କ୍ୟାଣ୍ଟିନ୍ ଆଡ଼େ ଯିବି।
ଓହୋ, ମୁଣ୍ଡଟା ସାମ୍ପୁ ହେଇଗଲା।
ସାମ୍ପୁ ହେଇଗଲା, ହାଲକା ଲାଗିଲା। କ'ଣ ଖାଇବୁ?
ପିଠାକୁ
ମଟର ତରକାରୀ ହେଇପାରିବନି, ମଟର ଭିଜେନି। ଡେଲି ଡେଲି କ'ଣ ମଟର ତରକାରୀ ସବୁ କରନ୍ତି ନା କ'ଣ? ଚାଲନ୍ତୁ, ମୁଁ ଝିଅକୁ ପିଠା କରିକି ଦେଇଦିଏ, ଆଉ ପରେ ଆପଣମାନଙ୍କ ସହିତ କଥା। ବରା କାହା ପାଇଁ ଆଣ ବାଟିଥିଲି, କେଉଁମାନେ ଖାଇଲେ? ମୋ ଭଉଣୀମାନଙ୍କୁ ଦେବି ବୋଲି କହିଥିଲି, ହେଲେ ସିଏ ତାଙ୍କର କହିଲେ ନାଇଁ ବରା ନେବୁନୁ ଟ୍ରେନରେ। ସେ ତାଙ୍କର ଖାଲି ଇଡ଼ଲି ତରକାରୀ ରୁଟି ଏଗୁଡ଼ା ନେଲେ, ଆଉ ବରାର ଏଇଗୁଡ଼ା ଥିଲା। ମୁଁ କହିଲି ଆମର ବନେଇ ଦେଇ ଖାଇଦେବା। ଆଉ ଛୋଟ ଜାଗା, ଅଳ୍ପ ଅଳ୍ପ ହେବ ନାଇଁ?
ଆହୁରି ପିଠା ଖାଇବି।
ନେ।
ପିଠା ଆଉ ଗୋଟେ ଆଳୁ।
ନେ।
ଆଳୁ ନାହିଁ।
ନଉନୁ।
ଆଳୁ ଦେ।
ହଁ। ଚୋକଡ଼ ଦବୁ ଯା।
ପିଆଜ।
ପିଆଜ ସେଥିରେ ଅଛି, ତୁ ଆଉ ଏତେ ମାଗେନା। କେତେ ଦିନ ହେଲା ଦହିବରା ବନେଇନାହାନ୍ତି, ଦହିବରା ବନେଇଦେବ କି ଏଗୁଡ଼ା? ଦହି ଅଛି ଯେ। ମୋର ବରା ରେଡ଼ି ହେଇଗଲା, ଚାଲନ୍ତୁ ବରା ଖାଇବା। ନିଅ ନିଅ।
ଦେଖନ୍ତୁ, ଆମ ମା ଝିଅଙ୍କର ଆଜି ଗୋଟେ ଅଜବ ଖାଇବା। ଏଇଟା ଗରମ ଭାତରେ ଜଷ୍ଟ ଉଷୁମ ପାଣି ପୂରେଇକି, ଆଉ ଏଇଟା ବାଇଗଣ ଆଉ ଟମାଟୋ ପାଗ କରିଦେଇଛି। ଏଠି ନଡ଼ିଆ ଗୋଟେ, ମାନେ ଏଇ ଯେଉଁ ନଡ଼ିଆକୁ ପଖାଳ ଭାତରେ ଖାଇଲେ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଏଇଟା ହେଲା ଆଳୁ ମିକ୍ସଚର୍, ତାକୁ ଚକଟା ହେଇଛି। ଝିଅ କହିଲା ମୁଁ ପଖାଳ ଖାଇବି। ମୁଁ କହିଲି ମୋ ଦେହଟା ଭଲ ଲାଗୁନଥିଲା ନା, ମାନେ ପେଟଟା ଗରମ ହେଇଯାଇଛି, ମାନେ ଯାହା ଖାଇଲା ବେଳକୁ ଖାଲି ବାନ୍ତି ଲାଗୁଛି, ବଡ଼ିଟା ଡିହାଇଡ୍ରେସନ୍ ହେଇଯାଇଛି, ପାଣି ପିଇବା ଟିକେ କମ୍ ହେଇଯାଇଛି। ତ ସେଇ ସମୟରେ ଶୁଖିଲା ଭାତ ଖାଇବାକୁ ତ ଜମାରୁ ଇଚ୍ଛା ହୁଏନି, ତ ସେଥିପାଇଁ ମୁଁ ଏମିତି ପାଣି ମିଶାଇକି ଖାଉଛି। ଝିଅ କହିଲା ତୁ କାହିଁ ପାଣି ମିଶାଇକି ଖାଇଲୁ, ମୁଁ ବି ଖାଇବି। ତ ସେଥିପାଇଁ ମୁଁ ଆଉ ଡାଲି କଲିନି, ଏମିତି ଚକଟା ଚକଟି କରିକି ମା ଝିଅ ଖାଇଦେଉଛୁ। ଆଉ ଶୀତ ଦିନେ ଆମେ ଏମିତି ଖରାରେ ବସିକି ଛାତ ଉପରେ ପଖାଳ ଏନ୍ଜୟ କରୁଛୁ। ଆଉ
ତ ଏଇଠି ମା ଝିଅ ପଖାଳ ଖାଇବାରେ ଲାଗିଛୁ ଆମେ। ଝିଅକୁ ମୁଁ ଖୁଆଇ ଦେଇଥାନ୍ତି, ସେ କହିଲା ନାଇଁ ମୁଁ ନିଜେ ଖାଇବି। ଆଉ ସେଥିପାଇଁ ତାକୁ ମୁଁ କହିଲି ନାଇଁ ଟିକେ ଟିକେ ଖାଇ ଶିଖୁ, ଯଦି ଇଣ୍ଟରେଷ୍ଟ ନେଉଛି ଖାଇବା ପାଇଁ ତାହେଲେ ସେ ଖାଇ ଶିଖୁ। ତ ତାକୁ ଗୋଟେ ଛୋଟ ଗିନାରେ ଅଳ୍ପ କିଛି ଭାତ ଦେଇଦେଇଛି, ସେ ଖାଉଛି। ସବୁବେଳେ ହଇରାଣ କରେ ଖାଇବା ପାଇଁ, କାରଣ ନିଜ ହାତରେ ସେ ପାଣି ବି ଏପର୍ଯ୍ୟନ୍ତ ପିଉନି। ତ ସବୁ ମୋ ଉପରେ ଡିପେଣ୍ଡ କରୁଛି। ସ୍କୁଲ ବି ଯାଉଛି ଟିଫିନ୍ ନେଇକି, ଟିଫିନ୍ ବି ଖାଉନି, ସବୁ ଫେରେଇକି ଆଣୁଛି। ତ ଯଦି ବି ବହୁତ ବାଧ୍ୟରେ ମିସ୍ ଯଦି ଗାଳି କରୁଛନ୍ତି ତାହେଲେ ଅଳ୍ପ ଟିକେ ଖାଉଛି, ନହେଲେ ଖାଉନି। ସେଥିପାଇଁ ମୁଁ ତାକୁ ସବୁବେଳେ କହୁଛି ଏବେ ଟିକେ ଟିକେ ନିଜେ ନିଜେ ଖାଇ ଶିଖ, ନହେଲେ ଏତେ ବଡ଼ ପିଲା ହେଲୁଣି ଆଉ ସ୍କୁଲ ବି ଗଲୁଣି, ସବୁବେଳେ କ'ଣ ମୁଁ ତୋତେ ଖୁଆଇ ଦେଉଥିବି? ସିଏ କିନ୍ତୁ ଜମାରୁ ବି ଖାଏନି। ଆଜି ତା ନିଜ ତରଫରୁ କହିଲା କି ନାଇଁ ମୁଁ ନିଜେ ଖାଇବି। ତ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଯେତିକି ଖାଉ, ମାନେ ଅଳ୍ପ ମୁଠାଏ ଖାଉ, ସେ ନିଜେ ଯେଉଁ ଖାଇଲା ଭଲ ଲାଗିଲା। ଯାହା ହଉ ସେ ଟିକେ ଟିକେ ସେ ଖାଇ ଶିଖୁ। ସେମିତିରେ ବି ସେ କିଛି, ମୁଁ ଏତେ ନନଭେଜ୍ ପ୍ରିୟ, ତା ବାବା ବି ଏତେ ନନଭେଜ୍ ପ୍ରିୟ, ସିଏ ଟୋଟାଲ୍ ନନଭେଜ୍ ଖାଇବାକୁ ପସନ୍ଦ କରୁନି। ଆଉ ଖାଲି କହୁଛି ମୋତେ କିଛି ଗୋଟେ ଲିକ୍ୱିଡ଼ ଟାଇପ୍ର ଦିଅ, ଗୋଳେଇ ଗାଳେଇକି ମୁଁ ପିଇଦେବି, ଚୋବେଇବିନି।
ତ କ୍ୟାଣ୍ଟିନ୍ରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନି। ଏବେ 9ଟା ବାଜିବ ପାଖାପାଖି, କାରଣ ମୋ ଫ୍ରେଣ୍ଡ ମାନେ ସମସ୍ତେ ଆସିଥିଲେ, ବସିକି ଏଠି ଖଟି କରୁଥିଲୁ। ଆଉ ମୋର ତ ଯଦି ମୋ ଭାଇ ଭଉଣୀମାନେ କି ସାଙ୍ଗସାଥିମାନେ କିଏ ସବୁ ପଳେଇ ଆସିବେ, ତାହେଲେ ମୋତେ ଆଉ ଭିଡ଼ିଓ ଫିଡ଼ିଓ ବନେଇବା, ମୁଁ ଟୋଟାଲି ମୋବାଇଲ ହିଁ ଭୁଲିଯାଏ, କେଉଁଠି ମୋବାଇଲ ଥୋଇଥାଏ ସେମାନେ ସବୁ ଯାଇସାରିଲା ପରେ, ନହେଲେ ଯିବାବେଳେ କହେ ରିଙ୍ଗ କର, ମୋବାଇଲଟା କେଉଁଠି ଥୋଇଦେଲି। ଆଉ ମୋବାଇଲ ମୁଁ ଟୋଟାଲି ଭୁଲିଯାଏ। ମୁଁ ଯେତେବେଳେ ମାନେ ଫାଙ୍କା ସମୟରେ ଥାଏ, ଆପଣମାନେ ଦେଖୁଥିବେ, ମୁଁ ଯେତେବେଳେ ବି ଭିଡ଼ିଓ କରେ କେହି ନଥିବେ ଆଉ କାମ କିଛି ନଥିବ, ସେତେବେଳେ ହିଁ ଯାଇ ମୁଁ ଭିଡ଼ିଓ କରେ। ମୋତେ ଯେତେବେଳେ କାମ ବହୁତ ସାରା ପଡ଼ିଯାଇଥିବ କି ସାଙ୍ଗସାଥି କି ଘର ଲୋକ କିଏ ରିଲେଟିଭ୍ସ ପଳେଇ ଆସିଥିବେ, ଆଉ ମୁଁ ମୋବାଇଲ ଭୁଲିଯାଏ, ମୋବାଇଲ ଆଉ ଧରେନି ଟୋଟାଲ। ତ ସେଥିପାଇଁ ଦେଖନ୍ତୁ, ସମସ୍ତେ ତ ପଳେଇଲେ, ସବୁ ଖଟି ସରିଗଲା। ଏବେ ମୋର ଯେଉଁ ଲୁଗାପଟା ସବୁ ସକାଳୁ ଶୁଖୁଥିଲା, ତାକୁ ସବୁ ଏମିତି ପକାଇ ଦେଇଥିଲି, ଆଉ ତାକୁ ଏବେ ସବୁ ଭାଙ୍ଗି ଭୁଙ୍ଗିକି ରଖିବି, ସାଇଜ୍ କରିବି। ଆଉ ଝିଅ ତାର ଖାଇକି ଶୋଇଲାଣି। ସାଙ୍ଗମାନେ ସମସ୍ତେ ପଳେଇଲେ, ସିଏ ବି ଖେଳି ଖେଳିକି ଥକି ଯାଇଛି, ସେ ଶୋଇଲାଣି। ମୁଁ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ରଖିଦେବି। ହଜବେଣ୍ଡ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କାରଣ ସେ ଲେଟ୍ରେ ଯାଇଥିଲେ, ଯେହେତୁ ଲେଟ୍ରେ ଆସିବେ। 9ଟା ବାଜିବ, ବାଜିନି, ଆଉ 5 ମିନିଟ୍ ଖଣ୍ଡ ଅଛି, ସେ 9:30 ବେଳକୁ ପଳେଇ ଆସିବେ। ତା ଭିତରେ ମୁଁ ଏଇ ସବୁ ଗୁଡ଼ା ରଖିଦେଇଥିବି। ସେ ଫୋନ୍ କରିଥିଲେ, କହିଲେ କିଛି ରୋଷେଇ କରିବୁନୁ ରାତିକୁ, ମୁଁ ନେଇଯିବି ବାହାରୁ, କ'ଣ ଭେଜ୍ରେ ବନେଇବୁ, ନନଭେଜ୍ ଖାଇବା ପାଇଁ। ସତ ଆମକୁ ଟିକେ ନନଭେଜ୍ ଖାଇବା ପାଇଁ ବେଶୀ ଭଲ ଲାଗେ, ଆମେ ଟିକେ ନନଭେଜ୍ ପ୍ରିୟ। ମୁଁ ବେଶୀ ମାନେ ନନଭେଜ୍ ପ୍ରିୟ ଏଥିପାଇଁ ଯେ ମୁଁ କ୍ୱାଣ୍ଟିଟି ମାନେ ନନଭେଜ୍ର ହଉ ଭେଜ୍ର ହଉ କ୍ୱାଣ୍ଟିଟି ସେମ୍, ମୁଁ ଅଳ୍ପ ବହୁତ ଅଳ୍ପ ଖାଏ, କିନ୍ତୁ ଟିକେ ନନଭେଜ୍କୁ ଖାଇବା ପାଇଁ ବେଶୀ ପ୍ରିଫର୍ କରେ। ଆଉ ମୋ ବଡ଼ିଟା ବି ଏମିତି ହେଇଗଲାଣି, ବିନା ନନଭେଜ୍ରେ ଭେଜ୍ ଖାଇଲା ବେଳକୁ, ଖାଲି ଭେଜ୍ ଏବେ ଖାଉଛି, ସେଇଟା ମୋର ବଡ଼ିରେ ସପୋର୍ଟ କରୁନି, ମାନେ ମୋତେ ବାନ୍ତି ହେଇଯାଉଛି, ନହେଲେ ମୁଣ୍ଡ ବିନ୍ଧୁଛି, ହଜମ ହେଉନି। ଆଉ ନନଭେଜ୍ ଖାଇଦେଲା ବେଳକୁ ଆରାମସେ ହଜମ ହେଇଯାଉଛି ଆଉ ବହୁତ ଶାନ୍ତି ଲାଗୁଛି। ଏମିତି ମୋ ବଡ଼ି ପୁରା ମାନେ ନନଭେଜ୍ ସପୋର୍ଟ କରିଗଲାଣି। ଯେଉଁଦିନ ମୋତେ ଭେଜ୍ ଖାଇବାର ଥାଏ, ମୁଁ ଆଉ ଭାତ ଖାଏନି, ରୁଟି ଖାଇଦିଏ। ଆଉ ଏଇଠି ଦେଖନ୍ତୁ, ସବୁ ଭାଙ୍ଗି ଭୁଙ୍ଗିକି ରଖେ। ଆଉ ଗୋଟେ କଥା ହେଲା, ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ବ୍ଲାଉଜ୍ର କଲେକ୍ସନ୍ ଦେଖେଇନି। ତ ସବୁ ସାଙ୍ଗମାନେ ପଳେଇ ଆସିଥିଲେ ନା ପୁରା 3ଟା, ହଁ 3ଟା ବେଳୁ ମୋର ଗୋଟେ ସାଙ୍ଗ ଆସିଲେ, ଆଉ ଜଣେ 4ଟା ବେଳୁ ଆସିଲେ। ତାପରେ ଆମେ କ୍ୟାଣ୍ଟିନ୍ ଗଲୁ, ତାପରେ ଆଉ ଜଣେ ସାଙ୍ଗ ଆସିଲେ। ମୁଁ ତ ଭୁଲି ଯାଇଥିଲି ଭିଡ଼ିଓ ବନେଇବା। ଆଉ କେବେ ଆସନ୍ତୁ, ମୁଁ ପୁଣି ଭିଡ଼ିଓ ବନେଇକି ଆପଣମାନଙ୍କୁ ସାଙ୍ଗସାଥିମାନେ ଦେଖିବା। ଏମାନେ ସବୁ ନୂଆ ନୂଆ ସାଙ୍ଗ ହେଇଛନ୍ତି, କାରଣ ଝିଅର ସ୍କୁଲ ଫ୍ରେଣ୍ଡ ସବୁ, ଆଉ ତାଙ୍କର ମାଆ ମାନେ ତ ଆମର ସାଙ୍ଗ।
ତ ଟିକେ ବେଶୀ କ୍ଲୋଜ୍ ହେଇଯାଇଛୁ, ବାସ୍ ସେତିକି। ଆଉ ଯିଏ ମୋର ତ ଏଇଠି ପାଖରେ ରହୁଛନ୍ତି, ସେ ମୋର ତ ଗାଁ ପାଖ ସାଙ୍ଗ ଆଉ ଜଣେ ଆଗରୁ ଚିହ୍ନା। ସେ ପ୍ରାୟ ସବୁବେଳେ ତ ଆସନ୍ତି, ଗୋଟେ ଦୁଇଥର ଭିଡ଼ିଓରେ ଦେଖିଛନ୍ତି ଆପଣମାନେ। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଦିଏ, ତାପରେ ଭିଡ଼ିଓ ବ୍ଲାଉଜ୍ର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି କହିଛି ମାନେ ନିଶ୍ଚିତ ଦେଖେଇବି। ତ ମୋର ମନେ ନଥିଲା, ଏମିତି ମୋବାଇଲ ଧରୁ ଧରୁ ଆପଣଙ୍କ ସହିତ କଥା ମନେ ବି ପଡ଼ିଗଲା। ମୁଁ ଏଗୁଡ଼ା ସବୁ ଭାଙ୍ଗିକି ରଖିଦିଏ, ତାହେଲେ ମୁଁ ଦେଖାଉଛି। ତ ଫାଇନାଲି କାମ ସରିଗଲା। ମୁଁ ଭାବିଲି ଝିଅ ଦେଖନ୍ତୁ ଶୋଇପଡ଼ିଲାଣି, ଆଉ ତାକୁ ଦ୍ୱିପହରେ ଆଜି ଶୋଇନଥିଲା, ଆଉ ସେଥିପାଇଁ ତାକୁ ବେଶୀ ନିଦ ଲାଗିଲା, ଜଲ୍ଦି ସେ ଶୋଇପଡ଼ିଲାଣି। ଜଲ୍ଦି ନୁହଁ, 9:30 ବାଜିଲାଣି। ହଜବେଣ୍ଡ ବି ଆସୁଥିବେ, ମୁଁ ଫୋନ୍ କରିନି, ଆସୁଥିବେ। ଆଉ ମୁଁ ଆପଣମାନଙ୍କୁ ବ୍ଲାଉଜ୍ ଡିଜାଇନ୍ ଗୁଡ଼ା ଦେଖାଇ ଦେଉଛି। ଏଇ ମୋ ଭଉଣୀ କ'ଣ କ'ଣ ସବୁ ବ୍ଲାଉଜ୍ ବନେଇକି ଦେଇଛି। ତ ମାନେ ସେ କେବେଠୁ ଗୋଟାଏ ଗୋଟେ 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 ବନେଇ ଦେଲାଣି, ମୁଁ ଆଉ ବେଶୀ ସେୟାର କରୁନି। ଖାଲି ଯାହା ଆଗରୁ ଗୋଟେ ରେଡ଼୍ କଲର୍ର ଯେଉଁ ଗୁରୁବାର ସାରା ଶାଢ଼ୀ, ଯେଉଁ ଗୁରୁବାର ଓଷା ପାଇଁ ପିନ୍ଧନ୍ତି, ତାର ବ୍ଲାଉଜ୍ ଆଉ ଗୋଟେ ଦୁଇଟା ଦେଖେଇଥିଲି ବୋଧେ, ଦେଖେଇଥିଲି। ତ ତାପରେ ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ଦେଇଛି। ମାନେ ମୁଁ ସବୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପିନ୍ଧେ, ସେଥିପାଇଁ ମୋର ସବୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ଆଉ ଆଗ ହୁକ୍ ମୁଁ ପିନ୍ଧେ, ପଛ ହୁକ୍ ଭଲ ଲାଗେନି ପିନ୍ଧିବା ପାଇଁ। ଆଗ ହୁକ୍, କିନ୍ତୁ କଟିଂଟା ପ୍ରିନ୍ସେସ୍ କଟ୍ ହେଇଛି। ତାର ଏମିତି ଲେସ୍ ଲଗା ହେଇଛି। ଏଇଟା ହେଲା କେଉଁ ଶାଢ଼ୀର ନୁହଁ, ଏଇଟା ହେଲା ଗୋଟେ ଏକ୍ସଟ୍ରା କପଡ଼ା। ସେ ମାନେ ନିଜେ କିଣିକି ବନେଇ ଦେଇଛି, କାରଣ ସେ କିଛି ଦିନ ଏବେ ବାହାରେ ରହିବ। ଆଉ ମୁଁ ଯଦି ଆ ଭିତରେ କୌଣସି ଶାଢ଼ୀ କିଣେ, ଯଦି ବ୍ଲାଉଜ୍ ନ ବନେଇ ପାରେ, ତାହେଲେ ସେ ଗୋଲ୍ଡେନ୍ ବ୍ଲାଉଜ୍ ବନେଇକି ଦେଇଦେଇଛି। ଗୋଲ୍ଡେନ୍ ବ୍ଲାଉଜ୍ ତ ସବୁ ଶାଢ଼ୀରେ ମ୍ୟାଚ୍ କରେ, ସେଥିପାଇଁ କହିଲା କି ଆଉ ତୁ ଗୋଲ୍ଡେନ୍ ବ୍ଲାଉଜ୍ ଗୋଟେ ବନେଇକି ଦେଇଦେଇଛି, କହିଲା ସବୁଥିରେ ତୋର ଚଳିଯିବ, ଆଉ ଯେତେଦିନ ମୁଁ ବାହାରେ ଅଛି ତୁ କାମ ଚଳେଇଦେବୁ, ତାପରେ ଆସିଲେ ପୁଣି ବନେଇବି। ସେମିତି କିଛି ନାହିଁ, ମୋର ଯଦି ସେମିତି ଅର୍ଜେଣ୍ଟ ଦରକାର ପଡ଼ିବ, ମୁଁ ତାହେଲେ ବାହାରୁ ବାଧ୍ୟ ହେଇକି ବନେଇ ହିଁ ଦେବି। ତାର ଦେଖନ୍ତୁ, ତା ବ୍ୟାକ୍ ଡିଜାଇନଟା ଏମିତି କରିଛି, ଗୋଟେ ବଟନ୍ ଲଗେଇଛି ଆଉ ହାତରେ ଲେସ୍ ଲଗେଇଛି, ଏମିତି ବ୍ୟାକ୍ ଡିଜାଇନଟା କରିଛି। ଏଇଟା ହେଲା ଗୋଟେ ବ୍ଲାଉଜ୍। ଆଉ ଗୋଟେ ହେଲା ଏଇଟା ଆଉ ଗୋଟେ ବ୍ଲାଉଜ୍, ଏଇଟା ପର୍ପଲ୍ କଲର୍ ଅଛି। ଏଇଟା ସେମିତି ସିମ୍ପଲ୍ ବନେଇଛି, କାରଣ ଶାଢ଼ୀଟା ବହୁତ ହି ସିମ୍ପଲ୍ ଅଛି, ଆଉ ଏଇଟା ବେଶୀ ଡିଜାଇନ୍ ବନେଇନି, ତ ମନା କରିଥିଲି ଏଇଟା ସିମ୍ପଲ୍ ବନେଇକି ଦେବୁ, ତ ସିମ୍ପଲ୍ ଖାଲି ବନେଇଛି ଆଉ ଏଇଠି ଲେସ୍ ଲଗେଇ ଦେଇଛି। ତ ତାପରେ ଆସିଲା ଆଉ ଗୋଟେ ଏଇଟା ୟେଲୋ କଲର୍ର ଶାଢ଼ୀ। ଲାଇଟ୍ରୁ କେତେ ଗର୍ଜିୟସ୍ ଦେଖାଯାଉଛି, ୱାଓ। ଏଇଟା ୟେଲୋ, ଏଇଟା ମଷ୍ଟାର୍ଡ଼ ୟେଲୋଟା, ଆଉ ଏଠି ମେରୁନ୍ର ବର୍ଡ଼ର ଅଛି। ଶାଢ଼ୀଟା ବି ପୁରା ପ୍ଲେନ୍। ଏଇଟା ଏମିତି ମୋ ଭଉଣୀ ଆଣିଥିଲା, ଏଇଟା ମୋ ସାନ ଭଉଣୀ। ଏମିତି ମନ୍ଦିର ଫନ୍ଦିର ପିନ୍ଧିକି ଯିବା ପାଇଁ କହିଲା, ତୋ ପାଇଁ ଗୋଟେ ହାଲକା ଶାଢ଼ୀଟା ନେବି ମନ୍ଦିର ପିନ୍ଧିକି ଯିବା ପାଇଁ, ତୋର ବେଶୀ ହେଭି ୱାର୍କର ଶାଢ଼ୀ ଅଛି, ତ ଏଇ ହାଲକା ଶାଢ଼ୀଟା ନେଇ ଆସିଥିଲା। ଏଇଟା ବି ବନେଇକି ଦେଇଛି। ତାପରେ ନେକ୍ସଟରେ ହେଲା ଏଇ ବ୍ଲାଉଜଟା। ଏଇଟା ଆକ୍ଚୁଆଲି ଶାଢ଼ୀଟା ଆମର ଗୋଟେ ସ୍ପେଶାଲ୍ ଅକେଜନ୍ ପାଇଁ ଏ ବ୍ଲାଉଜଟା ବନା ହେଇଛି। ଯେହେତୁ ମୋ ଭଉଣୀ ପଳେଇଲା, ସେଥିପାଇଁ ବନେଇ ଦେଇଗଲା। ଦେଖନ୍ତୁ, ତ ଏଇ ଶାଢ଼ୀଟା ବି ମୋ ସାନ ଭଉଣୀ ଆଣିଥିଲା ବାହାରୁ। ତ ଏଇଟା ବଢ଼ିଆ, ମାନେ ଟିକେ କଷ୍ଟଲି ଅଛି। ଏଇଟା ଗୋଟେ ସ୍ପେଶାଲ୍ ଅକେଜନ୍ ଆଗକୁ ଆସୁଛି, ସେଇଥିରେ ମୁଁ ପିନ୍ଧିବି। ବ୍ଲାଉଜଟା ଡିଜାଇନଟା କେମିତି ହେଇଛି, ପଛଟା ମୁଁ ଆଉଥରେ ଦେଖେଇ ଦେଉଛି। ଲେସ୍ ଲଗେଇକି ଏମିତି ଲଗେଇ ଦେଇଛି। ଆଉ ଶାଢ଼ୀଟା ମୁଁ କେବେ ସେୟାର କରିବି, ଏବେ କେଉଁଠି ରଖିଛି ମୁଁ ମନେ ପଡ଼ୁନି। ଆଉ ଏଇଟା ବ୍ୟାକ୍ ଡିଜାଇନଟା ଏମିତି ଲଗେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ରାନୀ କଲର୍ଟା। ତ ତାପରେ ଏଇଟା ବି ଗୋଟେ ଏକ୍ସଟ୍ରା କପଡ଼ା ସେ ନିଜକୁ ବାଗେଇ ଦେଇ ଯାଇଛି, ମାନେ ବନେଇକି ମୋ ପାଇଁ ରଖିଦେଇ ଯାଇଛି। ଏଇଟା ଦେଖନ୍ତୁ, ଏଇଟା ବ୍ୟାକ୍ ଡିଜାଇନଟା ଏମିତି ହେଇଛି, ଭି ପୁରା ଭି ନେକ୍ଟା, ବ୍ୟାକ୍ଟା ବ୍ୟାକ୍ ନେକ୍ ପୁରା ଭି। ଆଉ ଏଠି ଗୋଟେ ଫ୍ଲାୱାର ବସେଇଛି, ଆଉ ହାତରେ ଏମିତି ଟ୍ୟାକ୍ସେଲ୍ ଲେସ୍ ବସେଇ ଦେଇଛି। ସବୁ ତ ଆଗ ତ ସିମ୍ପଲ୍ ପ୍ରିନ୍ସେସ୍ କଟ୍ ଏମିତି ସବୁ ବ୍ଲାଉଜ୍। ତ ମୋ ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଲାଷ୍ଟ ୱାନ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା କିନ୍ତୁ ମୋ ଭଉଣୀ ବନେଇନି, ଏଇଟା ରେଡ଼ିମେଡ଼୍, ମୋ ସାନ ଭଉଣୀ କିଣିକି ଆଣିଥିଲା ଏ ବ୍ଲାଉଜ୍ଟା। ସ୍ଲିଭ୍ ଆର ସ୍ଲିଭ୍ ଦେଇଛି, ଯଦି ମୁଁ ଚାହିଁବି ଲଗେଇବି, କିନ୍ତୁ ବହୁତ ହି ସୁନ୍ଦର ହେଇଛି ବ୍ଲାଉଜ୍ଟା। ତ ଏଇ ତ ସବୁ ଥିଲା ମୋର ଭଉଣୀର, ମାନେ ଭଉଣୀ ବନେଇଥିବା ସବୁ
ବ୍ଲାଉଜ୍ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯେହେତୁ ନୂଆ ଗୁଡ଼ା ଆସିଥିଲା, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଭ୍ଲଗ୍ଟି ବି ଆଉ ଲମ୍ବା କରିବିନି। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ଦେଖିଲା କିମ୍ବା ଆଜି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ନମସ୍କାର।